ନୂଆପଡ଼ା ଜିଲ୍ଲାର ଶୈବପୀଠମାନଙ୍କରେ ଦେବ ଦମ୍ପତି ଶିବ ପାର୍ବତୀଙ୍କ ବାହାଘର ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକସ୍ଥିତ ବର୍ତ୍ତନଶୀଲ ଗାଁର ଧବଳେଶ୍ୱର ଶିବ ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ପୂଜକ ଭାବରେ କୃତଜ୍ଞ ସୁପକାର ଓ ଆୟୋଜକ କମିଟିରୁ ସୁରେନ୍ଦ୍ର ପତି, ସନ୍ତୋଷ ପତି, ମହେନ୍ଦ୍ର ପତି, ରାଜେନ୍ଦ୍ର ପତି, ଶତ୍ରୁଘ୍ନ ପତି, ପ୍ରକାଶ ପତି ଥିବାବେଳେ କନ୍ୟା ଦେବୀ ପାର୍ବତୀଙ୍କ ପିତାମାତା ଭାବରେ ସୁମିତ କୁମାର ସୁପକାର ଓ ପତ୍ନୀ ଶୁଭଶ୍ରୀ ସୁପକାର ଥିଲେ ଏବଂ ବରପକ୍ଷ ଦେବଦେବ ମହାଦେବଙ୍କ ପିତାମାତା ଭାବରେ ରମେଶ ପଣ୍ଡା ଓ ପତ୍ନୀ ସୁରୁଚି ପଣ୍ଡା ଥିଲେ। ବୈଦିକ ରୀତିନୀତି ଅନୁସାରେ ପୂଜା ପାଠ, ମନ୍ତ୍ର ଉଚ୍ଚାରଣ କରି ବିବାହର ଆୟୋଜନ କରାଯାଇଥିଲା। ଏହାପରେ ମହାଦେବଙ୍କ ବିମାନକୁ ବାଜା ବାଣ ଫୁଟାଇ ନାଚ ଗୀତ କରି ନଗର ପରିକ୍ରମା କରାଯାଇଥିଲା। ଏହାପରେ ଶିବ ଓ ପାର୍ବତୀଙ୍କୁ ଓଡ଼ିଆ ରୀତିନୀତି ଅନୁସାରେ ବିବାହ ବେଦୀରେ ମନ୍ତ୍ରପାଠ କରି ହସ୍ତଲଗ୍ନ କରାଯାଇଥିଲା। ଭଗବାନଙ୍କ ବିବାହରେ ବର ପିତା ଓ କନ୍ୟା ପିତାମାତା ହେବାର ସୌଭାଗ୍ୟ ପାଇଥିବାରୁ ଦୁହେଁ ସୁପକାର ଓ ପଣ୍ଡା ପରିବାର ନିଜକୁ ଧନ୍ୟ ମନେ କରିଛନ୍ତି। ଅନ୍ୟପକ୍ଷେ ମନ୍ଦିର କମିଟି ତରଫରୁ ବିବାହ ସହ ଭୋଗ ଭଣ୍ଡାର ଖାଦ୍ୟର ଆୟୋଜନ କରାଯାଇଥିଲା। ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।